ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ସର୍ବମଙ୍ଗଳ ଭବ। ଈଶ୍ୱର ତୁମ ଦୁଇ ଜଣଙ୍କୁ ଖୁସି ରଖନ୍ତୁ।
ହୁଁ, ଭଗବାନ ତମର ମଙ୍ଗଳ କରନ୍ତୁ।
ହଉ ହଉ, ହେଲା ହେଲା।
ହ୍ୟାଲୋ, ଆରେ କୁହ, କ'ଣ ହେଇଛି?
ବାନି ମ୍ୟାମ୍, ସେଠି ବମ୍ ଅଛି।
ବମ୍? ବମ୍ କୋଉଠି ଅଛି? ଶୁଣ, ରିଲାକ୍ସ ହୁଅ, ମୋତେ କୁହ କୋଉଠି ଅଛି ବମ୍, କୁହ।
ବିଲକୁଲ ବି ଟାଇମ୍ ନାହିଁ ଆମ ପାଖରେ ବାନି ମ୍ୟାମ୍। ଇନଫର୍ମେସନ ମିଳିଛି ଯୋଉଠି ତମ ବାହାଘର ହଉଛି ସେଠି ବମ୍ ଖଞ୍ଜା ହେଇଛି। ଏବେ କ'ଣ କରିବା? ବମ୍ କୋଉଠି ଖଞ୍ଜା ହେଇଛି ସେଟା କେମିତି ଜାଣିବା ବାନି ମ୍ୟାମ୍?
ସରିତା, ଏଠି କୋଉଠି ବମ୍ ଅଛି ମୁଁ ଜାଣିପାରୁନି, ହେଲେ ମୁଁ ଭାବୁଛି ବମ୍ ଏଇ ଏରିଆରେ ହିଁ କୋଉଠି ଥିବ। ବମ୍! ନୀନା, ନୀନା, ଚୁପ୍, ନିଜକୁ କଣ୍ଟ୍ରୋଲ କର, କିଛି ନାହିଁ ସେମିତି। ତୁ ମୋତେ ଗୋଟେ ସାହାଯ୍ୟ କରିବୁ? ଏଇ ଏରିଆରୁ ନା ସମସ୍ତଙ୍କୁ ନେଇକି ବାହାରକୁ ପଳା, ଯା।
ବମ୍! ଏଇଠି ବମ୍ ଅଛି। ଡାଡ୍, ବମ୍! ଶୀଘ୍ର ବାହାରକୁ ଯାଅ, ଏଇଠି ବମ୍ ଅଛି।
What?
Bomb କହୁଛି ଝୁଅ। ଆରେ, ଏଇଠି ବମ୍ ଅଛି।
ହଁ, ପ୍ଲିଜ୍ ସମସ୍ତେ ଏଠୁ ପଳାନ୍ତୁ ପ୍ଲିଜ୍, ଏଇ ଜାଗା ଖାଲି କରିଦିଅନ୍ତୁ ପ୍ଲିଜ୍, ସମସ୍ତେ ବାହାରକୁ ପଳାନ୍ତୁ ପ୍ଲିଜ୍। ପ୍ଲିଜ୍ ଆପଣମାନେ ବି ଯାଆନ୍ତୁ ଏଠୁ ପ୍ଲିଜ୍।
କ'ଣ ହଉଛି?
ବାନି, ଇ ନୈନା କ'ଣ କହୁଛନ୍ତି? ବମ୍ ଅଛି, ବମ୍ ଅଛି ମାନେ? What's all this?
ଆରେ, ମୁଁ ସତ କହୁଛି, ମୁଁ ଶୁଣିଛି ବାନି ଏବେ ଫୋନରେ କଥା ହଉଥିଲା କି ଏଇଠି କୋଉଠି ବମ୍ ଖଞ୍ଜା ହେଇଛି।
ହଁ ନୈନା ଯାହା କହୁଛି ଠିକ୍ କହୁଛି, ଏଠି ବମ୍ ଅଛି ଆଉ ଆମମାନଙ୍କ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ପ୍ଲିଜ୍ ତମମାନେ ଜାଗା ଖାଲି କରିଦିଅ ପ୍ଲିଜ୍, ତମମାନେ ଯାଅ। କାର୍ତ୍ତିକ ପ୍ଲିଜ୍ ଯାଅ, ମା ପ୍ଲିଜ୍ ଯାଆନ୍ତୁ ପ୍ଲିଜ୍।
କାର୍ତ୍ତିକ, କବୀର, ଚାଲ ଚାଲ ଚାଲ।
ମମ୍, ତମେ ଯାଅ, ମୁଁ ଆସୁଛି। ଚାଲ।
ଚାଲ।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ଡ୍ୟାଡ୍ ପ୍ଲିଜ୍, ଡ୍ୟାଡ୍ ପ୍ଲିଜ୍, ତମେ ଯାଅ। ବାନି, ଚାଲ।
କାର୍ତ୍ତିକ ନାଇଁ, ମୁଁ ଏବେ ଯାଇପାରିବିନି, ତମେ ଯାଅ, ମୁଁ ଏବେ ସେ ବମ୍କୁ ଖୋଜିକି ବାହାର କରିବି, ପ୍ଲିଜ୍ ଯାଅ।
ବାନି, ମୁଁ ବି ସେୟା ହିଁ କହୁଛି, ମୁଁ ତମକୁ ଏକୁଟିଆ ବିଲକୁଲ ବି ଛାଡ଼ି ପାରିବିନି, it's risky, please.
ଓହୋ, ପ୍ଲିଜ୍ ଟାଇମ୍ ୱେଷ୍ଟ କରନି ପଟ୍ଟନାୟକ, ମୁଁ ଯାହା କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଯାଅ ଏଠୁ ପ୍ଲିଜ୍।
ସାହୁ, ଏ ଜିନିଷ ତମ ପାଇଁ ବି ଲାଗୁ ଅଛି, ପ୍ଲିଜ୍, it's risky.
Bani, Bani, no, Bani, no, please. ନାଇଁ, ବାନି, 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 ୱେଟ୍।
ବାନି, ମୁଁ ତତେ ବହୁତ ଘୃଣା କରେ। ତୋରି ପାଇଁ ଆଜି ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ବାସ୍ ଗୋଟିଏ ଝଟକାରେ ସେ ଦେବିକା ଆଉ ତା ପରିବାର ପୁରାପୁରି ନଷ୍ଟ ହେଇଯାଇଥାନ୍ତା। ଅନ୍ତତଃ ସେ ଦେବିକାର ଏମିତି ଅବସ୍ଥା ହେଇଥାନ୍ତା, ନା ସେ ମରିପାରିଥାନ୍ତା ନା ସେ ବଞ୍ଚି ପାରିଥାନ୍ତା। ହେଲେ ତୁ ବାନି, ତୁ ମୋର ସବୁ ପ୍ଲାନ୍କୁ ନଷ୍ଟ କରିଦେଇଛୁ। I hate you, Bani, I hate you. ହେଲେ ଏଇଟା କେମିତି ସମ୍ଭବ? ମୁଁ ତ ବାନିକୁ କାର୍ତ୍ତିକ ସହିତ ଦେଖିଥିଲି, ତାହେଲେ ସେ ବମ୍ ପାଖକୁ ଗଲା କେତେବେଳେ? କେତେବେଳେ ଗଲା?
Bani, Bani, wait. Bani, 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 ମତେ ବାହାରକୁ ଯିବାର ଅଛି। Bani, please open the door. Bani, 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 please door ଖୋଲ ବାନି।
ହେ ଭଗବାନ, ଆଉ 10 ସେକେଣ୍ଡ ରହିଗଲା। ମତେ ଯେମିତି ବି ହଉ ଏ ବମ୍କୁ ଡିଫ୍ୟୁଜ୍ କରିବାକୁ ପଡ଼ିବ। ହଁ, ମତେ କରିବାକୁ ପଡ଼ିବ। କେମିତି କରିବି?
କାର୍ତ୍ତିକ, କାର୍ତ୍ତିକ କୁଆଡ଼େ ଗଲା?
ଭାଇ।
କବି, କବି, କାର୍ତ୍ତିକ।
ଭାଇ, ଭାଉଜ କୁଆଡ଼େ ଗଲେ?
କାର୍ତ୍ତିକ, କାର୍ତ୍ତିକ।
ଭାଇ, ଭାଉଜ, ଭାଉଜ।
କାର୍ତ୍ତିକ।
ବାନି, ପ୍ଲିଜ, କିଏ ବାହାରେ ଅଛ, ପ୍ଲିଜ କବାଟ ଖୋଲ। Please someone open the door, please.
ଆରେ ଭାଉଜ କାହିଁ?
ଆରେ
ଭାଉଜ ତୋ ସାଙ୍ଗରେ ଆସୁଥିଲେ ନା? ଆଣିନୁ କି?
ବାନି, ବାନି କୋଉଠି?
ଆରେ କୁଆଡ଼େ ଗଲା ବାନି?
ବାନି!
ଭାଇ, ଭାଇ।
ହେ ପ୍ରଭୁ, ଭଗବାନ କରନ୍ତୁ ସେ ବାନି ଯେମିତି ସେଇଠି ମରିଯାଉ।
ଆଚ୍ଛା, ଦେଖିବ ଭଗବାନ ତୁମ ପ୍ରାର୍ଥନା ଶୁଣୁଛନ୍ତି କି ନାହିଁ।
ମୋର ନୁହଁ, ଆମ ପ୍ରାର୍ଥନା।
ବାନି!
ଭାଉଜ!
ବାନି!
ଭାଉଜ!
ବାବା, ବ୍ୟସ୍ତ କାହିଁ ହଉଛୁ? ସେ ଭାରି ବ୍ରେଭ୍। ଆରେ ମୋ ବୋହୂ ସିଏ, ମୁଁ ତାକୁ ଜାଣିନି, ବହୁତ ସାହସୀ ସିଏ, ତାର କିଛି ହବନି। ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? କିଛି ହବନି ଅଛି, ଏଇଠି କୋଉଠି ଥିବ ସିଏ। ତୁ ବ୍ୟସ୍ତ ହନା ବାପା।
ଡାଡ, ମୁଁ ଜାଣିନି ବାନି କୋଉଠି ଅଛି। ସାଉଣ୍ଡ ହେଲା ପରେ ବାନି କୋଉଠି? ବାନି!
ଭାଇ, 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 ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତୁ ଭୁଲି ଯାନା ସେ ଝାନ୍ସୀ ଅପା ବୋଲି।
କବୀର,
ସେ ହାର ମାନିବା ଝିଅ ନୁହଁ ଭାଇ।
କବୀର, ସେ କୋଉଠି ଅଛନ୍ତି ମୁଁ ଜାଣିପାରୁନି କବୀର।
ସେ ମରଣକୁ ବି ହରେଇକି ଆସିବେ। ତୁ ଧୈର୍ଯ୍ୟ ଧର ଭାଇ।
ବ୍ୟସ୍ତ ହନା ବାପା।
ଡାଡ, ଡାଡ, ପ୍ଲିଜ ବାନି, ଡାଡ, ଡାଡ, ପ୍ଲିଜ। କବୀର, ପ୍ଲିଜ, ବାନି, ବାନି।
ନୈନା, ନୈନା, ତୋ ମା କୁଆଡ଼େ ଗଲା?
ହେ ଭଗବାନ, ହେ ଗୁରୁଜୀ, ବାନି ଯୋଉଠି ବି ଥାଉ ଭଲରେ ଥାଉ। ଭଗବାନ, ତାର କିଛି ବି ନ ହେଇଥାଉ ପ୍ଲିଜ।
କାହାର କୋଉ ଚିନ୍ତା, ୟାର କୋଉ ଚିନ୍ତା, କେହି ବଦଳିବେନି ସଂସାରରେ, କେହି କାହାର ନୁହଁ। ପ୍ରେମା।
ବାନି, ତମେ କୋଉଠି ବାନି? ମୁଁ ବାନି କୋଉଠି କବୀର?
ଆରେ ବ୍ୟସ୍ତ ହନା ରେ ବାପା।
ବାନି, ବାନି।
ଭାଇ।
ବାବା, ମୋ ବୋହୂ ବାନିକି ଦେଖିଛନ୍ତି କି? କଥା କହୁଛି।
କ'ଣ ହେଲା? ଏବେ ପୁଣି ଆଉ କି ଖବର ନେଇ ଆସିଛ?
ମ୍ୟାଡ଼ାମ, ବୋଧେ ବାନି ମରିଯାଇଛି, କାହିଁକି ନା ସେ ବମ୍ ନେଇକି ଯାଉଥିଲା ନା।
ବାସ୍, ସେ ବାନିକୁ ଏଇଆ ହିଁ ଦରକାର ଥିଲା। ମୋର ସବୁ ପ୍ଲାନ୍କୁ ସିଏ ବର୍ବାଦ କରିଦେଇଥିଲା ସିଏ। କିନ୍ତୁ ଏବେ ବି ମୋ ଶତ୍ରୁ ବଞ୍ଚିଛି। ସତରେ ସତରେ ସେ ଦେବିକାର ଜୀବନଟା ନା ବହୁତ ଟାଣ। ତାକୁ ମରିବାକୁ ପଡ଼ିବ ଆଉ ତା ପରିବାର ପୁରା ବର୍ବାଦ ହେବା ଦରକାର। ତେଣୁ ତା ବିଷୟରେ ମୋତେ ପ୍ରପର ଇନଫର୍ମେସନ୍ ଦରକାର।
Yes madam.
ବାନି, ତୁ ମରିଥା କି ବଞ୍ଚିଥା, I don't care. ମୋର ଶତ୍ରୁ ହେଉଛି ସେ ଦେବିକା। ତେଣୁ ସେ ଦେବିକା ଆଉ ତା ପରିବାର ପୁରା ବର୍ବାଦ ହେବା ଦରକାର।
Bani, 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 thank God you are safe. ତମେ ବଞ୍ଚୁଛ ବାନି। ମୁଁ ବହୁତ ଡରି ଯାଇଥିଲି ବାନି। I କାଣ୍ଟ ଏକ୍ସପ୍ଲେନ୍ ମୁଁ କେତେ ଡରି ଯାଇଥିଲି। Thank God.
ଚିନ୍ତା କରନ୍ତୁନି, ବାନି ଠିକ୍ ଅଛନ୍ତି। ତାଙ୍କର ବେଶୀ କିଛି ଆଘାତ ହେଇନି, ଅଳ୍ପ ଟିକେ ଆଞ୍ଚୁଡ଼ି ହେଇଯାଇଛି। ଏତେ ବଡ଼ ଆଘାତ ତ, ସେଇଥିପାଇଁ ଅଚେତ ହେଇଯାଇଛନ୍ତି। କିଛି ସମୟ ପରେ ଚେତା ଫେରି ଆସିବ।
ପ୍ରଭୁ, ବାନିଙ୍କୁ ଜଲ୍ଦି ଠିକ୍ କରିଦିଅନ୍ତୁ, ଜଲ୍ଦି ଠିକ୍ କରିଦିଅନ୍ତୁ ପ୍ରଭୁ।
ଏବେ ମୋତେ ପୂଜା ପାଇଁ ଯିବାକୁ ହେବ। ଆଉ ବାନି ତମେ ଏତେ ବଡ଼ ବାହାଦୁରୀ ଦେଖେଇଛ, ଯେତେ ପ୍ରଶଂସା କଲେ ବି କମ୍ ହେବ। ତମେ ନିଜ ଜୀବନକୁ ବାଜି ଲଗେଇ ବହୁତ ଜୀବନ ବଞ୍ଚେଇ ଦେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଈଶ୍ୱର ତମକୁ ଦୀର୍ଘାୟୁ କରନ୍ତୁ। ସର୍ବମଙ୍ଗଳ ଭବ।
ମାରେ, ଆକ୍ଚୁଆଲି ତତେ ମୋତେ ବହୁତ ଗାଳି ଦେବାକୁ ଇଚ୍ଛା ହେଉଛି, କିନ୍ତୁ ଯେଉଁ କାମ କରିଛୁ ସେଭଳିଆ କାମ କେହି କରିପାରିବେନି, ଆଉ ସେଥିପାଇଁ ମୁଁ ଗର୍ବିତ ମା। ସେଇଥିପାଇଁ ତତେ କିଛି କହୁନି ମୁଁ।
ହଁ ଭାଉଜ, ଡାଡ୍ ଏକଦମ ଠିକ୍ କଥା କହୁଛନ୍ତି। ଆଉ କେବଳ ତାଙ୍କୁ ନୁହଁ, ତମେ ଆମ ସମସ୍ତଙ୍କୁ ଗର୍ବିତ କରିଛ। ଆଉ ତମେ ଦେଖିବ, କାଲି ସକାଳୁ ଏ ନ୍ୟୁଜ୍ଟା ପୁରା ଫ୍ରଣ୍ଟ ପେଜ୍ରେ ବାହାରିବ।
ଏବେ ସମସ୍ତେ ଚାଲ, ବାନି ଟିକେ ବିଶ୍ରାମ ନିଅନ୍ତୁ। ସେ ବିଶ୍ରାମ ନେଇ ସାରିଲା ପରେ ଯଜ୍ଞକୁ ଯିବେ।
ହଁ, ଦେବିକା ଠିକ୍ କହିଛନ୍ତି। ବାନି ମା, ତୁ ରେଷ୍ଟ ନେଲୁ। କାର୍ତ୍ତିକ, ତୁ ବି ଯାଇକି ଫ୍ରେଶ୍ ହେଇକି ଆସ। ଆଉ ଶୁଣୁ, ଫ୍ରେଶ୍ ହେଇକି ଆସିବା ଭିତରେ ବାନିର ବ୍ରେକଫାଷ୍ଟଟା ବି ନେଇକି ଆସିଥିବୁ, ବୁଝିପାରିଲୁ? ହଁ, ଚାଲ ଚାଲ।
ମା, ମୋର ଆପଣଙ୍କ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା।
ଏବେ ନୁହେଁ, ଏବେ ତମେ ରେଷ୍ଟ କର, ମୋତେ ଯଜ୍ଞ ପାଇଁ ରେଡ଼ି ହେବା ପାଇଁ ଅଛି।
ଅର୍ଜେଣ୍ଟ କଥା, ଜୀବନ ମରଣର କଥା, କାର୍ତ୍ତିକଙ୍କ ସମ୍ପର୍କରେ। ଆପଣ ଜାଣିଛନ୍ତି ସେ ବମ୍ କିଏ ଖଞ୍ଜିଥିଲା?
ସେ କଥା ତ ମୁଁ ଭାବିନି। ଏତେ ସବୁ ଘଟଣା ଘଟିଗଲା ଯେ ସେ ବିଷୟରେ ମୁଁ ଚିନ୍ତା କରିବାକୁ ସମୟ ପାଇନି। ପ୍ରକୃତରେ କିଏ ହେଇଥିବ? ମାୟା।
ହଁ, ଆପଣ ଠିକ୍ ଭାବୁଛନ୍ତି, ଏଇଟା ହେଉଛି ସେଇ ମାୟା ମ୍ୟାଡ଼ାମଙ୍କର ହିଁ କାମ। ହଁ, କାଲି ରାତିରେ ମୁଁ ତାଙ୍କୁ ଏଠି ଦେଖିଥିଲି, ଆଉ ତାଙ୍କୁ ଦେଖିଲା ପରେ ମୋ ସନ୍ଦେହ ବିଶ୍ୱାସରେ ବଦଳି ଯାଇଛି। ସେ ଆପଣଙ୍କ ପଛରେ ପଡ଼ିଛନ୍ତି, ଖାଲି ଆପଣଙ୍କ ପଛରେ ନୁହେଁ, ଯିଏ ଆପଣଙ୍କ ସହିତ ସମ୍ପର୍କିତ ସେ ତାଙ୍କର ବି କ୍ଷତି କରିବାକୁ ଚାହୁଁଛନ୍ତି। ଆଉ ମୋର ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିବାର ଅଛି।
ତମେ କ'ଣ ଭାବୁଛ ମୁଁ ବୋକା? ହୁଁ, ମୋତେ ତମେ ଯାହା କହିବ ମୁଁ ବିଶ୍ୱାସ କରିଯିବି? ତମେ ପାଗଳ ହେଇଯାଇଛ, ସେଥିପାଇଁ ତମେ ଯାହା କିଛି ବି କରିକି ନିଜକୁ ମହାନ ପ୍ରୁଭ୍ କରିବା ପାଇଁ ଚାହୁଁଛ, ଆଉ ତମେ ସମସ୍ତଙ୍କୁ ନିଜ ଫାଶରେ ଫସେଇ ଦେଇପାର, କିନ୍ତୁ ମୋତେ ନୁହେଁ। ଓକେ, ଆମେ ଏବେ ଆଶ୍ରମରେ ଅଛେ, ଆଉ ତମ ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ ତମକୁ କିଛି କହୁନି, ନହେଲେ ତମେ ଜାଣିଛ ମୁଁ କ'ଣ କରିବି।
ମୋତେ ବିଶ୍ୱାସ କରନ୍ତୁ, ମୁଁ ମାୟା ମ୍ୟାଡ଼ାମକୁ ଦେଖିଥିଲି।
ଲାଗୁଛି ଯେଉଁ ବମ୍ ବ୍ଲାଷ୍ଟ ହେଲାନି, ସେଥିରେ ତମ ମାନସିକ ସ୍ଥିତି ପୁରାପୁରି ବିଗିଡ଼ି ଯାଇଛି, ସେଥିପାଇଁ ତମର ଯାହା ଇଚ୍ଛା ହେଉଛି ସେୟା କହିଯାଉଛ। ଆଉ ତମେ ମୋତେ ଏତେ ବୋକା ଭାବୁଛ? ତମେ ଯାହା କହିବ ମୁଁ ବିଶ୍ୱାସ କରିଯିବି? ହଁ,
ଜଣେ ଲୋକ ଅଛି ଯିଏ ଏ କଥାର ପ୍ରମାଣ ଦେଇପାରିବ।
ତମେ ତମ ଜିଦ୍ ଛାଡ଼ିବନି ନା? ଠିକ୍ ଅଛି, ଡାକ ତାକୁ।
ପଣ୍ଡିତେ, ଯଜ୍ଞକୁଣ୍ଡ ପବିତ୍ର କରି ରଖ ଆଉ ପୂଜା ସାମଗ୍ରୀ ସବୁ ସଜାଡ଼ି ଦିଅ। ଆଉ ତମେ ଯାଅ, ଆଉ କିଛି ଦୀପ ନେଇ ଆସିବ।
ଗତ ରାତିରେ ତମକୁ ମୁଁ ଯାହା ସବୁ କହିଥିଲି, ସବୁ କାମ ଠିକଠାକ ଭାବେ ଚାଲିଛି ତ?
ଆଜ୍ଞା ମ୍ୟାମ୍, ଆପଣଙ୍କ ଅନୁସାରେ ସବୁ ଠିକ୍ ଠାକ୍ ଚାଲିଛି।
Thank you.